9 ଥର ଆଇଲଣି, ଖାଲି ଖାଇ ପିଇକିରି ଗାଧେଇକି ଯାଉଛ ଆମ ପାଣିରେ, ଟଙ୍କାଟା ନାହିଁ। ହାହାକାର ପଡ଼ିଛି ଏଇନା ଚାରିଆଡ଼େ, ବିଦ୍ୟୁତ କାଟ। ଇଏ ଦିଲ୍ଲୀରେ ବସିଛନ୍ତି ଶାସନ ଫ୍ଲୋଟାର, ଚାରିଆଡ଼େ ହାହାକାର, ପିଇବା ପାଣି ନାହିଁ, ଚାରିଆଡ଼େ ଦରଦାମ ହୋଇ ବଢୁଛି, ତେଲ, ଡିଜେଲ, ପେଟ୍ରୋଲ, ଗ୍ୟାସ, ସୋରିଷ ତେଲ, ଖାଇବା ତେଲ, ନଡ଼ିଆ ତେଲ, ଘିଅ, ଡାଲି, ଚାଉଳ, ଅଟା। କଣ କରିବୁ ଆମେ? ଭୟଙ୍କର ପରିସ୍ଥିତି। ଏ ଯୋଉ ଖରା, ଗାଁରେ ପାଣି ଟୋପେ ମିଳୁନି, ଟ୍ୟୁବୱେଲ ପଡ଼ିଛି ସେମିତି, 8 ଘଣ୍ଟା 10 ଘଣ୍ଟା ଇଲେକ୍ଟ୍ରିକ କାଟ। ଆମେ ବଞ୍ଚିବୁ କେମିତି? ତମେ ଦିଲ୍ଲୀରେ ବଇଛ ସମସ୍ତେ, 4 ଦିନ ହେଇଗଲାଣି, ଓଡ଼ିଶା ଆଉଟ ଅଫ୍ ଆଉଟ। ଆମେ ଖାଲି ପୁଲିସ ଉପରେ କଣ ଦୋଷ ଦେବା? ଆମେ ନିଜ ଉପରେ ଆଗ ଦୋଷ ଦେବା। ଏ ସମୟରେ କି ଦୁର୍ଦ୍ଦଶାର ଲୋକ ଅଛନ୍ତି, ଖରା ଛଟପଟ, ବିଦ୍ୟୁତ ପାଇଁ, ପିଇବା ପାଣି ପାଇଁ ହାହାକାର, ଦରଦାମ, ସମସ୍ତେ ଯାଇ ଦିଲ୍ଲୀରେ ବଇଛ। ଯଦି ବସିଛ, ହେ ନରେନ୍ଦ୍ର ମୋଦି, ତୃତୀୟ ବର୍ଷ କଣ ପୂର୍ତ୍ତି ପାଳନ କରିବେ, ଆସିବ ତମେ, ଆସ, ଅଭିନନ୍ଦନ। ଆଏ ଓଡ଼ିଶା ଛଟପଟ, ମହାନଦୀ ଶୁଖିଲା, ମହାନଦୀ ବନ୍ଧ ପକେଇ ରଖିଲା ଛତିଶଗଡ଼ ପାଣି, ଆମେ ମରି ଯାଉଛୁ। ଦୟା ଶୁଖିଲା, ରାଜୁଆ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ବୈତରଣୀ ଶୁଖିଲା, ଗଙ୍ଗୁଆ ଶୁଖିଲା। ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 25,000 କୋଟି ଖର୍ଚ୍ଚ ହବ, ଓଡ଼ିଶାବାସୀ ବଞ୍ଚିଯିବୁ, ତାହେଲେ ଭଲ ହବ। ଯଦି ଯାଇଛ ମୋହନ ମାଝୀ ମନ୍ତ୍ରୀମାନେ, ଯଦି ଯାଇଛ ଚିଫ ସେକ୍ରେଟାରୀ ମୋହନ ମାଝୀ, ନରେନ୍ଦ୍ର ମୋଦିଙ୍କ ପାଖେ ବସି ଡିଭାଇଡ କର, ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅ, 80 ଭାଗ ଓଡ଼ିଶାବାସୀ ବଞ୍ଚିଯିବୁ। ହରେକୃଷ୍ଣ ମହତାବ ନେହେରୁକୁ ମନେ ପକଉଛି ହୀରାକୁଦ, ତମକୁ ସେମିତି ମୋହନ ମାଝୀ ମନେ ପକେଇବୁ ଆମେ। ନରେନ୍ଦ୍ର ମୋଦି ଉପରେ ତଳେ ଡବଲ ଇଞ୍ଜିନ ମୋହନ ମାଝୀ ସମୟରେ ତଳେ ବନ୍ଧ ପଡ଼ିଗଲା, ତାହେଲେ ମୁଁ ଧନ୍ୟବାଦ ଦେବି। ଆଉ ତା ନହେଲେ ତମେ ଯେବେ ଆସିବ ପ୍ରଧାନମନ୍ତ୍ରୀ ମହୋଦୟ, ଆମେ ଗାନ୍ଧୀ ଭିତରେ ଆମ ରାଜ୍ୟକୁ ଅପମାନ, ଆମ ମାଟିକି ଅପମାନ, ଆମର 20 MP ଯାଇଛନ୍ତି ତାଙ୍କୁ ଅପମାନ, ଆମ ସରକାରକୁ ଅପମାନ। ଗୋଟେ ନିରୀହ ଲୋକଟାକୁ ବସେଇ ଦେଇଛ ମୁଖ୍ୟମନ୍ତ୍ରୀ, ଯାହା ମନ ତାହା ତମେ ମାଇନିଂ ଖାଲି ଦବାରେ ଲାଗିଛ, ଟଙ୍କା ଉପାର୍ଜନରେ ଲାଗିଛ, ଏ କଣ କାମ? ତେଣୁ ଆମେ ନିଶ୍ଚିନ୍ତ ବିରୋଧ କରିବୁ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ।
ଦିଲ୍ଲୀରେ କଣ ମେଳା?
ଛି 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 ଛି, ଲଜ୍ଜା। କମ ପଇସା ଖର୍ଚ୍ଚ ହଉଛି? ଆମେ ଯାଉ, ଆମ ମୁଖ୍ୟମନ୍ତ୍ରୀ ଯାଆନ୍ତୁ ଓଡ଼ିଶା ନିବାସ ଏଇଥିରେ। ଏ ଦିଲ୍ଲୀ ବି ଯେତେ ବଡ ହୋଟେଲ ବୁକ୍ ହେଇଛି, ଅଲ୍ ଅଫିସର, ଅଲ୍ ମନ୍ତ୍ରୀ, ଏ ଗୋଟେ ଡ୍ରାମା, ଗୋଟେ ଶୋ, ଏ ଗୋଟେ ଶୋ। ଛି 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 ଛି, ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି, ଘୃଣା ଲାଗୁଛି। ଏମିତି ମୋହନ ମାଝୀ ହବା ଉଚିତ ନୁହଁ। ଏ ଗରିବ ରାଜ୍ୟ, ଭଗବାନ ତମକୁ ଦେବ ବସେଇଛନ୍ତି ସେ ଜାଗାରେ, ଉପଯୁକ୍ତ ଜାଗା ଓଡ଼ିଶାର କି ଜାଗା ସେ? ଓଡ଼ିଶାକୁ ନିନ୍ଦିତ କରନି। ବନ୍ଧଟେ ପକେଇ ଦିଅ, ଆମେ ଜାଣିଲୁ। ଇଏ ଟଙ୍କା 5,000, 2,000, 3,000, ଗୋଟେ ଗୋଟେ ଯୋଜନା, ଏ 33 40 ଟଙ୍କା ସୁଭଦ୍ରା ଯୋଜନା, ଏଇଆକୁ ଆମକୁ ଦେଖଉଛ, ଲଜ୍ଜା।
ମନ୍ତ୍ରିମଣ୍ଡଳ ଅଦଳ
ଏ ହେଇପାରେ, କିଏ ନାହିଁ କଲା? ତାଙ୍କ ଦଳ, ତାଙ୍କ ଶାସନ, ସେ କରିବେ, କିଛି ଅସୁବିଧା ନାହିଁ। ମୁଁ କହିପାରିବିନି କାହିଁକି ମୁଖ୍ୟମନ୍ତ୍ରୀ ଚେଞ୍ଜ ହେବେ, କଣ ପାଇଁ, କଣ ପାଇଁ, କାହିଁକି ଚେଞ୍ଜ ହେବେ? ଗୋଟା ନିରୀହ ଲୋକଟା, ଆରେ ସେ କାମ କଣ କରିବ? ତମେ ଉପରେ ସେ ଇଏ ଆମର ଯୋଉ ଅଛନ୍ତି ସାମଲ ସଭାପତି, ସେ ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟାଏ ଆହୁରି ଆମର MP ଅଛନ୍ତି ମୁଖ୍ୟମନ୍ତ୍ରୀ ଷଡ଼ଙ୍ଗୀ, ସେ ବି ଗୋଟେ ମୁଖ୍ୟମନ୍ତ୍ରୀ। ଆମ ଧର୍ମେନ୍ଦ୍ର ସେପଟେ ଅଛି, ସେ ଏଲିଜିବୁଲ ମୁଖ୍ୟମନ୍ତ୍ରୀ।
କେତେଟା ମୁଖ୍ୟମନ୍ତ୍ରୀ?
ଆଉ ଗୋଟେ କିଏ ରହିଗଲା ନା ମଝିରେ? ଆଉ ଗୋଟେ କିଏ ରହିଗଲା?
ବୈଜୟନ୍ତ ପଣ୍ଡା।
ହଁ, ବୈଜୟନ୍ତ ପଣ୍ଡା କଣ କମ? ବିରାଟ ମେମ୍ବର ତାର, ବଇଁଶୀ ପଣ୍ଡା ପୁଅ ସେ। ଏଠି ପଶେ ସେପଟେ ବାହାରିବ। କମ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି? ତା ଭିତରେ ମୋର ଦେବା ସେ ହସ ଲାଗୁଛି ତା କଥା ଶୁଣି। ଆରେ କାଲି ଇସ୍ତଫା, ଆଜି ପିଇଲି। ଆରେ ଆଗରୁ ତୁ ସୁଡ଼ୁଙ୍ଗ କରିକି ଅଛୁ। ଆରେ ମାନେ ବିଜେପି ଭିତରକୁ ସୁଡ଼ଙ୍ଗ କରିକି ପଶିକି ଥିଲୁ।
ଏଠୁ ଖାଲି ପଶିଲୁ, ସେପଟେ ବାହାରିଲୁ। ଲଜ୍ଜା, ଭାରି ଲଜ୍ଜା, ଲଜ୍ଜା, ଲଜ୍ଜା।
ସିଏ କଣ ଯାଇଛନ୍ତି ୱାସିଂ ମେସିନରେ ଧୁଆ ହେଇକି ବାହାରିବେ।